ଦର୍ଶକ ବନ୍ଧୁ, ଆଜିଠାରୁ ଆମର ଶ୍ରାବଣ ମାସ ଆରମ୍ଭ ହେଉଛି। ତ ଆଜିର ମହା ଉପାୟ ଆପଣଙ୍କ ପାଇଁ ବହୁତ ସ୍ପେଶାଲ ରହିଛି ଯେ ଏଇ ଶ୍ରାବଣ ମାସରେ ଆପଣ କିଭଳି ଭାବରେ ଘରେ ରହି ପୂଜା ଅର୍ଚ୍ଚନା କରିବେ, ତା ସହିତ ଶ୍ରାବଣ ମାସରେ କ'ଣ କ'ଣ କରିବେ, କ'ଣ ନ କରିବେ, ସେ ବିଷୟରେ ଆଜିର ମହା ଉପାୟରେ ମୁଁ ଆପଣମାନଙ୍କୁ କହିବି। ପ୍ରଥମତଃ ଶ୍ରାବଣ ମାସ ହେଉଛି ମହାଦେବଙ୍କ ପାଇଁ ସମର୍ପିତ, ଯିଏକି ଭୂତ, ବର୍ତ୍ତମାନ, ଭବିଷ୍ୟତକୁ ଯିଏ ନିର୍ଦ୍ଧାରିତ କରନ୍ତି, ଯାହାଙ୍କ ପାଖରେ କୌଣସି ଆଦି ନାହିଁ କି ଅନନ୍ତ ନାହିଁ, ସେଇ ପ୍ରକାର ଆମେ ବର୍ତ୍ତମାନ ପୂଜା ଅର୍ଚ୍ଚନାରେ ଆମେ ସମସ୍ତେ ରହିବା। ଶ୍ରାବଣ ମାସରେ ଚତୁର୍ମାସ ଆମର ଆରମ୍ଭ ହେଉଛି। ଚତୁର୍ମାସର ପ୍ରଥମ ମାସ ହେଉଛି ଶ୍ରାବଣ ମାସ। ପ୍ରଥମେ ଶ୍ରାବଣ ମାସର ମହତ୍ତ୍ୱ ଆମେ ବୁଝିବା। ଶ୍ରାବଣ ମାସ ହେଉଛି ଶ୍ରାବଣ ମାନେ ଏ ସମୟରେ ବର୍ଷା ତ ନିଶ୍ଚିତ ଭାବରେ ହେବ। ଶ୍ରାବଣ ମାସରେ କମ୍ କଥା କହିବା, ଅଧିକ ଶୁଣିବା, ମେଡ଼ିଟେସନ୍ କରିବା, ଶ୍ରବଣ ଅଧିକ କରିବା, କଥା କମ୍ କହିବା, ତାହେଲେ ଯାଇକି ଶ୍ରାବଣ ମାସର ଆମେ ପୁରା ପୁରା ବେନିଫିଟ୍ ଆମେ ନେଇପାରିବା। ଶ୍ରାବଣ ମାସରେ ସାଧାରଣତଃ ଆପଣ ସାତ୍ୱିକ ଆହାର ନିଅନ୍ତୁ, ଯେତେ ତେଲ ମସଲା କମ୍ ଖାଇବେ, ବିନା ପିଆଜ ରସୁଣ ସାତ୍ୱିକ ଆହାର ଖାଦ୍ୟ ଖାଆନ୍ତୁ ଏବଂ ଶ୍ରାବଣ ମାସଟା ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ ଏବଂ କମ୍ପ୍ଲିଟଲି ଆପଣ ମେଡ଼ିଟେସନ୍ କରନ୍ତୁ, ବହୁତ କମ୍ କଥା କୁହନ୍ତୁ, ସାଇଲେନ୍ସ ରୁହନ୍ତୁ, ଦେଖିବେ ବହୁତ ଆପଣଙ୍କୁ ଭଲ ଲାଗିବ। ୟୋଗା କରିପାରିବେ, ମେଡ଼ିଟେସନ୍ କରିପାରିବେ। ନିଜ ପାଇଁ ସମୟ ଦେବାର ସମୟ ହେଉଛି ଏଇ ଚତୁର୍ମାସ ସମୟରେ ନିଜ ପାଇଁ ସମୟ ଦେବେ, କାହିଁକି ନା ଏଇ ଚତୁର୍ମାସରେ ଆମର ମ୍ୟାକ୍ସିମମ୍ ପୂଜା ପର୍ବ ପଡ଼େ ଏବଂ ପ୍ରତ୍ୟେକ ପୂଜା ପର୍ବର କିଛି ନା କିଛି ସାଇଣ୍ଟିଫିକ୍ ରିଜନ୍ ଅଛି, ଯଦ୍ୱାରା କି ଆମର ବ୍ୟସ୍ତବହୁଳତା ଜୀବନକୁ ସେ ଆମକୁ ସହଜ, ସରଳ, ସୁନ୍ଦର କରି ଗଢ଼ି ତୋଳିବ। ତ ଏଇ ମାସରେ ଆପଣ ନିଜକୁ ଟାଇମ୍ ଦେବେ ହେଲେ ନିଶ୍ଚିତ ଭାବରେ ଆପଣ ଭଲ ଫଳ ପାଇବେ। ଏହି ସମୟରେ ଆମେ କିଭଳି ଭାବରେ ମହାଦେବଙ୍କ ପୂଜା ଅର୍ଚ୍ଚନା କରିବା, ଯଦ୍ୱାରା ଆମକୁ ସବୁ କ୍ଷେତ୍ରରେ ଆମକୁ ସଫଳତା ପ୍ରାପ୍ତି ହେବ? ପ୍ରଥମେ ତ ଆମେ ସ୍ୱାସ୍ଥ୍ୟକୁ ଦେଖିବା। ଯେଉଁମାନଙ୍କର ସ୍ୱାସ୍ଥ୍ୟକୁ ନେଇକି ସବୁବେଳେ ସମସ୍ୟା ଲାଗି ରହୁଛି, ସେମାନେ କ'ଣ କରିବେ? ଦେଶୀ ଗାଈ ଘିଅରେ ମହାଦେବକୁ ଅଭିଷେକ କରିବା ସହିତ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ମହାଦେବଙ୍କ ପାଖରେ ଗୋଟିଏ ଗୋଟିଏ ଦେଶୀ ଗାଈ ଘିଅ ଦୀପ ଲଗାଇବାଟା ବହୁ ମାତ୍ରାରେ ଶୁଭଫଳ ଦେବ। ଆପଣ ଏଇ 30 ଦିନ ଯାହା ପ୍ରତିକାର କରିବେ, ପୁରା ବର୍ଷ ସାରା ଆପଣ ଫିଲ୍ କରିବେ ତା ରେଜଲ୍ଟ କେମିତି ଆସୁଛି। ଗୋଟେ ମାସ ଆପଣ କରିବେ, ତାପରେ ବର୍ଷ ସାରା ଆପଣ ତା'ର ଫଳ ପାଇବେ। ଯେଉଁମାନଙ୍କର ବିଦ୍ୟା କ୍ଷେତ୍ରରେ, ଯେଉଁମାନଙ୍କର ପାଠ ପଢ଼ିବାକୁ ମନ ଲାଗୁନି, ପାଠ ପଢ଼ିଲେ ମନେ ରହୁନି ଏବଂ ପାଠ ପଢ଼ିବା ପାଇଁ ସବୁବେଳେ ତାଙ୍କର କିଛି ନା କିଛି ବାଧା ଆସୁଛି, ସେମାନେ କ'ଣ କରିବେ? କଞ୍ଚା କ୍ଷୀରରେ ମହାଦେବକୁ ଅଭିଷେକ କରିବେ। ଦେଖିବେ ତାଙ୍କର ବିଦ୍ୟାରେ ଯାହା ବି କିଛି ପ୍ରୋବ୍ଲେମ୍ ରହିଛି, ନିଶ୍ଚିତ ଭାବରେ ସେଇଟା ଦୂର ହେବ। ଯେଉଁମାନଙ୍କର କ୍ୟାରିୟରରେ ସବୁବେଳେ ସମସ୍ୟା ରହୁଛି, କ୍ୟାରିୟରରେ କେଉଁଠି ସ୍ଥିରତା ଭାବରେ ରହିପାରୁନାହାନ୍ତି, ଅର୍ଥ ଆସୁନି, ସେମାନେ କ'ଣ କରିବେ? ଦହିରେ ମହାଦେବକୁ ଅଭିଷେକ କରିବେ, ତାଙ୍କ ପାଇଁ ବହୁତ ଭଲ ରହିବ। ଯେଉଁମାନଙ୍କ ପାଖେ ସବୁବେଳେ ଆର୍ଥିକ ସଙ୍କଟ ଲାଗି ରହୁଛି, ଯେତେ ରୋଜଗାର କଲେ ମଧ୍ୟ ତାଙ୍କୁ ସବୁବେଳେ ନିଅଣ୍ଟ ହେଉଛି, ସବୁବେଳେ କିଛି ନା କିଛି ଅଯଥା ଖର୍ଚ୍ଚ ରହୁଛି, ସେମାନେ କ'ଣ କରିବେ? ଆଖୁ ରସ ବା ଡାଳିମ୍ବ ରସରେ ମହାଦେବକୁ ଅଭିଷେକ କରିବେ, ତାଙ୍କ ପାଇଁ ବହୁତ ଶୁଭ ରହିବ। ଯେଉଁମାନଙ୍କର ପାରିବାରିକ ସମସ୍ୟା ରହିଛି, ଯେମିତିକି ଦାମ୍ପତ୍ୟ ଜୀବନରେ ସମସ୍ୟା ରହିଛି, ହଜବେଣ୍ଡ ୱାଇଫ୍ଙ୍କ ଭିତରେ ଭଲ ପଡ଼ୁନି, କିଏ କାହା କଥା ଶୁଣୁନାହାନ୍ତି, ସେଇ କ୍ଷେତ୍ରରେ ସୁଖୀ ଦାମ୍ପତ୍ୟ ଜୀବନ ପାଇଁ ଆପଣ ସିମ୍ପଲ୍ ଗଙ୍ଗା ଜଳରେ ମହାଦେବକୁ ଅଭିଷେକ କରିବେ। ଦେଖିବେ ଆପଣଙ୍କର ଦାମ୍ପତ୍ୟ ଜୀବନରେ ବହୁ ମାତ୍ରାରେ ଆପଣଙ୍କ ଭିତରେ ଡିଷ୍ଟର୍ବାନ୍ସ ଯାହା ଅଛି ନା, ଧୀରେ ଧୀରେ କମି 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 ଯିବ। ଯେଉଁମାନେ ସବୁବେଳେ କାମ କରୁଛନ୍ତି, ଯିଏ ଯେଉଁ ଫିଲ୍ଡରେ ଅଛନ୍ତି କାମ କରୁଛନ୍ତି, କିନ୍ତୁ ତାଙ୍କୁ ସେତେଟା ଆଚିଭମେଣ୍ଟ ମିଳୁନି, ତାଙ୍କୁ କେହି ଜାଣୁନାହାନ୍ତି, ସେମାନଙ୍କର କାମ କରୁଛନ୍ତି କିନ୍ତୁ ତାଙ୍କ କାମର କିଛି ଭ୍ୟାଲୁ ରହୁନି, ସେମାନେ କ'ଣ କରିବେ? ଶ୍ରୀ ଶିବ ରୁଦ୍ରାଷ୍ଟକମ୍ ସବୁବେଳେ ପାଠ କରିବେ। ଦେଖିବେ ତାଙ୍କ ଜୀବନରେ ନେମ୍ ଫେମ୍ ତାଙ୍କୁ ମିଳିବା ସହିତ ବହୁତ ଉପରକୁ ଉପରକୁ ସେମାନେ ଆଚିଭ୍ କରିଯିବେ। ଏହି ସମୟରେ ଯେତେ ପାରିବେ ଆପଣ ସେତେ ଶାନ୍ତ ରହିବେ, ସାଇଲେଣ୍ଟ ରହିବେ। କୌଣସି କିଏ ଧର ଆପଣଙ୍କୁ ରାଗିକି କିଛି କହିଲା, ତାକୁ ମଧ୍ୟ ବିଶେଷ କିଛି ଉତ୍ତର ଦେବା ନାହିଁ, କାହିଁକିନା ଆପଣ ବର୍ତ୍ତମାନ ଡିଭାଇନ୍ ଏନର୍ଜିକୁ ଆପଣ ନେଉଛନ୍ତି, ଆପଣ ୟୁନିଭର୍ସ ଆପଣଙ୍କୁ ଏନର୍ଜି ଦେଉଛି, ସେ ଏନର୍ଜିକୁ ନିଜ ଭିତରେ ଯେତେ ଷ୍ଟୋର୍ କରି ରଖିବେ ସେତେ ଭଲ। ଆପଣ ଅଧିକ କଥା କହିବେ ମାନେ ସେ ଏନର୍ଜି ଆପଣଙ୍କର କମି କମି ଯିବ। ପ୍ରତ୍ୟେକ ଦିନ କ'ଣ କରିବେ? ଯାହା ମୁଁ ଆପଣଙ୍କୁ ପ୍ରତିକାର କହିଲି, ସେ ତ ସଂକଳ୍ପ କରିକି ନିଜ ନିଜ ସମସ୍ୟା ହିସାବରେ ଆପଣ କରିବେ, କିନ୍ତୁ ପ୍ରତ୍ୟେକ ଦିନ ନିଜ ଘରୁ ଆପଣ ଦୁଇ ଢାଳ ପାଣି ନେଇକି ଯିବେ, ଚାହେ ସେଟା ତମ୍ବା ହେଉ, ପିତ୍ତଳ ହେଉ ବା ମାଟି ହେଉ, ଦୁଇ ଢାଳ ପାଣି ଆପଣ ନିଜ ଘରୁ ନେବେ, ମନ୍ଦିରରୁ ପାଣି ନେବେନି, ନିଜ ଘରୁ ଦୁଇ ଢାଳ ପାଣି ନେବେ। 7ଟି ବେଲପତ୍ର।
କିଛି ଶମୀପତ୍ର, ହଳଦିଆ କନିଅର ଫୁଲ ଆପଣ ମହାଦେବଙ୍କୁ ଅର୍ପଣ କରିବେ ଏବଂ ଓମ୍ ନମଃ ଶିବାୟ ମନ୍ତ୍ର ଆପଣ ମିନିମମ୍ ଗୋଟେ ମାଳା ଆପଣ ଜପ କରିବେ। ଦେଖିବେ ପୁରା ମାସଟା ଆପଣଙ୍କର ବହୁତ ସୁନ୍ଦର ଭାବରେ କଟିଯିବ ଆଉ ଆପଣ ଜାଣି ବି ପାରିବେନି, ଅଟୋମେଟିକ୍ ଆପଣ ତା'ର ରେଜଲ୍ଟ ପାଇବାକୁ ଷ୍ଟାର୍ଟ କରିବେ। ଏଇ ଯେଉଁ ଆପଣ ମହାଦେବଙ୍କର ପୂଜା ଅର୍ଚ୍ଚନା କରିବେ, ବହୁତ ଭଲ ହେବ ଯଦି ଆପଣ ବ୍ରହ୍ମ ମୁହୂର୍ତ୍ତରୁ ସକାଳ 4ଟାରୁ 7ଟା ଭିତରେ ଏଇସବୁ କାର୍ଯ୍ୟ କରନ୍ତି, ବହୁତ ଭଲ ହେବ ଆପଣଙ୍କୁ, ନିଶ୍ଚିତ ଭାବରେ ତା'ର ଶୁଭଫଳ ଆପଣ ପ୍ରାପ୍ତି କରିବେ। ଏହି ସମୟରେ ଆପଣ ଯେତେ ଆପଣ ପାରୁଛନ୍ତି ଦାନ ଧର୍ମ ଦକ୍ଷିଣା ଯାହା ଆପଣଙ୍କ ସକ୍ଷମ ହିସାବରେ କରନ୍ତୁ, ବହୁ ମାତ୍ରାରେ ସେଇଟା ଆପଣଙ୍କୁ ରିଟର୍ଣ୍ଣ ଆସିବ। ଏମିତି ବି କରିପାରିବେ, ଆପଣ କିଛି ଗୋଟେ ଏମାଉଣ୍ଟ ଫିକ୍ସ କରନ୍ତୁ, ଯେମିତିକି 21 ଟଙ୍କା, 11 ଟଙ୍କା ବା 108 ଟଙ୍କା, 51 ଟଙ୍କା, ଗୋଟେ ଏମାଉଣ୍ଟ ଫିକ୍ସ କରନ୍ତୁ। ପ୍ରତ୍ୟେକ ଦିନ ସେଇଟା ଆପଣ ମନ୍ଦିରରେ ଦାନ କରିବେ ବା କୌଣସି ଜରୁରତ ଯାହାକୁ ଖାଦ୍ୟ ମିଳୁନି ବା ଯାହାର ଦରକାର ଅଛି ତାକୁ ଆପଣ ଡୋନେଟ୍ କରିବେ। ଦେଖିବେ ବହୁ ମାତ୍ରାରେ କେତେ ଗୁଣା ହେଇକି ସେଇଟା ଆପଣଙ୍କ ପାଖକୁ ରିଟର୍ଣ୍ଣ ଆସିବ, ଆପଣ ନିଜେ ମଧ୍ୟ କଳ୍ପନା କରିପାରିବେନି।